ମୁଖ୍ୟ ସଚିବଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମନ୍ତ୍ର। ନୂଆଦିଲ୍ଲୀରେ ଆୟୋଜିତ ମୁଖ୍ୟ ଶାସନ ସଚିବଙ୍କ ପଞ୍ଚମ ଜାତୀୟ ସମ୍ମିଳନୀରେ ଅଧ୍ୟକ୍ଷତା କରିଛନ୍ତି ପ୍ରଧାନମନ୍ତ୍ରୀ। ବିକଶିତ ଭାରତ ଗଠନ ପାଇଁ ରାଜ୍ୟ ଏବଂ କେନ୍ଦ୍ର ମିଳିତ ଭାବରେ କାମ କରିବାକୁ ଗୁରୁତ୍ୱ ଦେଇଛନ୍ତି। ଭାରତ ଏବେ ଯୁବ ଶକ୍ତି ବଳରେ ରିଫର୍ମ ଏକ୍ସପ୍ରେସରେ ସବାର ହୋଇଛି। ଆମ ଦେଶର 70% ଜନସଂଖ୍ୟା କର୍ମକ୍ଷମ, ଯାହା ବିକଶିତ ଭାରତ ଗଠନରେ ବଡ଼ ସହାୟକ ହେବ। ଭାରତରେ ପ୍ରସ୍ତୁତ ସାମଗ୍ରୀ ବିଶ୍ୱସ୍ତରରେ ଶ୍ରେଷ୍ଠ ହେବା ଉଚିତ। ଜିରୋ ଡିଫେକ୍ଟ ଜିରୋ ଇଫେକ୍ଟ ମନ୍ତ୍ର ନେଇ ଆତ୍ମନିର୍ଭରଶୀଳ ହେବାକୁ ମୋଦି ପରାମର୍ଶ ଦେଇଛନ୍ତି। ସେହିପରି ବିଦେଶରୁ ଆମଦାନୀ କମାଇବା ପାଇଁ ଅତି କମ୍ରେ 100ଟି ସାମଗ୍ରୀ ଚିହ୍ନଟ କରି ସେଗୁଡ଼ିକୁ ନିଜ ଦେଶରେ ତିଆରି କରିବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରତ୍ୟେକ ରାଜ୍ୟ ଅତି କମ୍ରେ ଗୋଟିଏ ସ୍ଥାନକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର ଭାବରେ ଗଢ଼ି ତୋଳିବା ପାଇଁ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରନ୍ତୁ ବୋଲି ମୋଦି କହିଛନ୍ତି। 2036ରେ ଅଲିମ୍ପିକ୍ସ ଆୟୋଜନ ପାଇଁ ଭାରତ ପ୍ରସ୍ତୁତ ହେଉଛି। ଏଥିପାଇଁ ଏବେଠାରୁ ଛୋଟ ପିଲାଙ୍କୁ ଚିହ୍ନଟ କରି ସେମାନଙ୍କୁ ବିଶ୍ୱସ୍ତରୀୟ ପ୍ରଶିକ୍ଷଣ ଦେବାକୁ ରାଜ୍ୟଙ୍କୁ ମୋଦି କହିଛନ୍ତି। ସେହିପରି ପାରମ୍ପରିକ ଚାଷ ବଦଳରେ ଅଧିକ ଲାଭଜନକ କୃଷି, ମତ୍ସ୍ୟ ଚାଷ ଏବଂ ଦୁଗ୍ଧ ଉତ୍ପାଦନ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ପ୍ରଶାସନରେ ଏଆଇର ବ୍ୟବହାର ଏବଂ ସାଇବର ସୁରକ୍ଷା ପ୍ରତି ସଚେତନ ରହିବାକୁ ମୋଦି ଗୁରୁତ୍ୱ ଦେଇଛନ୍ତି। ଆଗାମୀ 10 ବର୍ଷ ପାଇଁ ପ୍ରତ୍ୟେକ ରାଜ୍ୟ ନିଜର ଲକ୍ଷ୍ୟ ସ୍ଥିର କରିବା ସହିତ ଉନ୍ନତ ପ୍ରଶାସନ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ସେବା ପହଞ୍ଚାଇବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ମୁଖ୍ୟ ସଚିବଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ମନ୍ତ୍ର। ନୂଆଦିଲ୍ଲୀରେ ଆୟୋଜିତ ମୁଖ୍ୟ ଶାସନ ସଚିବଙ୍କ ପଞ୍ଚମ ଜାତୀୟ ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ ପ୍ରଧାନମନ୍ତ୍ରୀ। ବିକଶିତ ଭାରତ ଗଠନ ପାଇଁ ରାଜ୍ୟ ଏବଂ କେନ୍ଦ୍ର ମିଳିତ ଭାବରେ କାମ କରିବାକୁ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ କହିଛନ୍ତି, ରିଫର୍ମ ଏକ୍ସପ୍ରେସରେ ବର୍ତ୍ତମାନ ସମୟରେ ଭାରତ ବା ଯୁବ ଶକ୍ତି ବଳରେ ବର୍ତ୍ତମାନ ସବାର ହୋଇଛି। ଆମ ଦେଶର 70% ଜନସଂଖ୍ୟା ବର୍ତ୍ତମାନ ସମୟରେ କର୍ମକ୍ଷମ, ଯାହା ବିକଶିତ ଭାରତ ଗଠନରେ ବଡ଼ ସହାୟକ ହେବ। ଅଧିକ ସୂଚନା ନେବା ଆମ ସହିତ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ବଡ଼ ମନ୍ତ୍ର କୁହାଯାଇପାରେ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଅନେକ ଦିଗକୁ ସେ ଗୁରୁତ୍ୱ ଦେଇଛନ୍ତି। ଆଶୁତୋଷ।
ଦେଖନ୍ତୁ ମଧୁସ୍ମିତା, ସମଗ୍ର ଭାରତବର୍ଷରୁ ଆସିଥିବା ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କୁ ଏଠାରେ ଦିଲ୍ଲୀର ପୁସା ଇନଷ୍ଟିଚ୍ୟୁଟରେ ଯେଉଁଭଳି ଭାବରେ ଗତକାଲି ପ୍ରଧାନମନ୍ତ୍ରୀ ଗୋଟେ ଉତ୍ସାହପ୍ରଦକ ମୂଳମନ୍ତ୍ର ଦେଇଛନ୍ତି, ଆଦେଶ ଦେଇଛନ୍ତି ଏବଂ ଉପଦେଶ ଦେଇଛନ୍ତି। ମୁଁ ଏଠାରେ କହି ରଖେ, ଏଥିରେ ଆମର ଯିଏ ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଅଛନ୍ତି ମନୋଜ ଆହୁଜା ଏବଂ ଯିଏ 1 ତାରିଖରୁ ଗ୍ରହଣ କରିବେ ମୁଖ୍ୟ ଶାସନ ସଚିବର ଭାର, ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହିସାବରେ ମ୍ୟାଡ଼ାମ ଅନୁ ଗର୍ଗ, ଦୁଇ ଜଣ ଯାକ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଏଥିରେ ନିଶ୍ଚିତ ଭାବରେ ରିଫର୍ମ ଏକ୍ସପ୍ରେସ୍ ଉପରେ ଜୋର ଦେଇଛନ୍ତି। ଯେଉଁଭଳି ଭାବରେ ଗଲା 10-12 ବର୍ଷ ଧରି ସରକାର ଶାସନ କରୁଛି, ମୋଦି ସରକାରଙ୍କର ମୋଦି 03, ସରି, ମୋଦି 3 ଟର୍ମ ଯେଉଁ ଚାଲିଛି, ସେଥିରେ ରିଫର୍ମ ଉପରେ ପ୍ରଧାନମନ୍ତ୍ରୀ ଜୋର ଦେଇଛନ୍ତି। ତାପରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 70% ଜନସଂଖ୍ୟା ଭାରତରେ ବର୍ତ୍ତମାନ କାର୍ଯ୍ୟକ୍ଷମ ଅଟନ୍ତି। ତ ସେଥିରୁ ବିକଶିତ ଭାରତ ଯାହାର ସ୍ୱପ୍ନ ପ୍ରଧାନମନ୍ତ୍ରୀ ଦେଖିଛନ୍ତି, ଦେଶବାସୀ ଦେଖୁଛନ୍ତି, ତାକୁ ସାକାର କରିବା ପାଇଁ ଏଇ ଯେଉଁ 70% ୱାର୍କ ଫୋର୍ସ, ଏଟା ନିଶ୍ଚିତ ଭାବରେ ସହାୟକ ହେବ ଏବଂ ସେଥିପ୍ରତି ଧ୍ୟାନ ଦିଆଯିବା ଉଚିତ। ତାପରେ ନିଶ୍ଚିତ ଭାବରେ ମେକ୍ ଇନ୍ ଇଣ୍ଡିଆ କଥା କହି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କମ୍ ସେ କମ୍ 100ଟି ସାମଗ୍ରୀ ଯେଉଁଟାକି ଭାରତର ଜନସାଧାରଣଙ୍କ ପାଇଁ ଅତ୍ୟନ୍ତ ନିଶ୍ଚିତ ଭାବରେ ଉପଯୋଗୀ, ସେଇଭଳି ଭାବରେ 100ଟି ସାମଗ୍ରୀ ମେକ୍ ଇନ୍ ଇଣ୍ଡିଆ, ଇଣ୍ଡିଆରେ ତିଆରି ହେବା କଥା। ଲୋକାଲ ଫର୍ ଭୋକାଲ ଉପରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଦେଇଛନ୍ତି। ତାପରେ ଜିରୋ ଡିଫେକ୍ଟ ଜିରୋ ଇଫେକ୍ଟ, ଏଇ ଯେଉଁ ସାମଗ୍ରୀ ଉତ୍ପାଦନ ହେବ ସେଥିରେ ଜିରୋ ଡିଫେକ୍ଟ ରହିବା କଥା, ଯାହାଫଳରେ ଜିରୋ ଇଫେକ୍ଟ ମଧ୍ୟ ତାର ରହିବ। ତାପରେ ପ୍ରଧାନମନ୍ତ୍ରୀ 100ଟି ସ୍ୱଦେଶୀ ସାମଗ୍ରୀ କଥା କହିଛନ୍ତି ଏବଂ ୱାର୍ଲଡ କ୍ଲାସ୍ ଟୁରିଜିମ୍ କଥା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି। ଆମର ଭାରତବର୍ଷରେ କାଶ୍ମୀର ଟୁ କନ୍ୟାକୁମାରୀ, ଗୁଜୁରାଟ ଟୁ ଗୌହାଟୀ, ଯଦି ଆମେ ସବୁ ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ ଯଦି ଆମେ ଇଏ କରିବା, ଦେଶକୁ ଯେଉଁଭଳି ଭାବରେ ଟୁରିଜିମ୍ର ଯେଉଁ ରହିଛି ପପୁଲେସନ୍ ବାହାରୁ ଆସୁଛି, ସେଟାକୁ ଆହୁରି ୱାର୍ଲଡ କ୍ଲାସ୍ କରି
ବିଲକୁଲ ଆହୁରି ବିଶ୍ୱସ୍ତରୀୟ କରିବା ପାଇଁ ମଧ୍ୟ ସେ ମନ୍ତ୍ର ଦେଇଛନ୍ତି। ମୋଦିଙ୍କର ଏ ମନ୍ତ୍ର ମୁଖ୍ୟ ସଚିବମାନଙ୍କୁ ଏବଂ ଚାରିଆଡ଼କୁ ବିଭିନ୍ନ ଦିଗକୁ ନେଇକି ସେ ଗୁରୁତ୍ୱ ଦେଇଛନ୍ତି, ଫୋକସ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଉ ସବୁ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।